ଆରେ ଶଳା
ଭାଇରେ, କଣ ଖବର ବେ ତୋର?
ଏ ଖବର ସବୁ ଭଲ।
ଖବର ଭଲ।
ଆଉ ତୋତେ ଗୋଟେ କଥା କହିବାର ଥିଲା।
କଣ ବା, କଣ?
ଶୁଣ ବା, 3 ଦିନ ତଳେ ଗୋଟେ ଝିଅ ମତେ ଆଖି ମାରିଛି।
ହଁ?
କଣ ହେ?
ତତେ ଆଖି ମାରିଛି?
ହଁ, ମତେ ମାରିଛି।
Are you sure କି ତତେ ଆଖି ମାରିଛି?
ହଁ, ମତେ ମାରିଛି। ହସୁଛୁ କଣ? ହସୁଛୁ କଣ? ହସୁଛୁ କଣ?
ତୋର ଯୋଉ କନ୍ଦର୍ପ ବଦନ, ମାନେ ସେ ଝିଅଟି ଯଦି ତତେ ଆଖି ମାରିଛି, ତାର ତିନିଟା କାରଣ ଥବ। ସେ ଝିଅର ଆଖି ଖରାପ ହେଇଥିବ, ନହେଲେ ତା ମୁଣ୍ଡ ଖରାପ ହେଇଥିବ, ନହେଲେ ସେ ନିଜେ ହିଁ ଖରାପ ହେଇଥିବ।
କଣ କହିଲୁ? କଣ କହିଲୁ? କଣ କହିଲୁ?
ରହ, ଫୋନ ଆଇଲା, ଫୋନ ଆଇଲା, ଫୋନ ଆଇଲା, ଫୋନ ଆଇଲା। ହ୍ୟାଲୋ।
ମୋ ଇନ୍ସପେକ୍ଟର ଗଞ୍ଜା, ନା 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 ନା, ମୁଁ ଇନ୍ସପେକ୍ଟର ଗଜା ଓରଫ ଗଜେନ୍ଦ୍ର ବିଷୋଇ। Driving licence?
ନାଇଁ।
ଇନ୍ସୁରାନ୍ସ?
ନାଇଁ।
ପଲ୍ୟୁସନ୍? ଆଉ କିଛି ନାହିଁ? ଏଇଟା କ'ଣ ତୋ ବୋପା ରାସ୍ତା? ପଳେଇ ଆସିଲ ଗାଡ଼ିଟାକୁ ଧରି। ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ନାହିଁ, ଲାଇସେନ୍ସ ନାହିଁ, କୁଆଡ଼େ ଆଇଛ? ଧନ, ତମର କିଏ ଆସିବ ନା ଥାନାକୁ ଯିବ?
ନାଇଁ ସାର୍, ମୁଁ ଡାକୁଛି, ଆପଣ ରୁହନ୍ତୁ, ମୁଁ ଡାକୁଛି। Hello baby.
ହଁ ବେବି।
ମୁଁ ଫସି ଯାଇଛି, ମତେ ପୋଲିସ ଅଟକେଇ ଦେଇଛି।
ପୋଲିସ କୋଉଠି ଅଟକେଇଛନ୍ତି?
ମୁଁ
ସମ୍ ହସ୍ପିଟାଲ ପାଖରେ? ହଉ, ଠିକ ଅଛି, ମୁଁ ଏବେ ଯାଇକି ପହଞ୍ଚୁଛି।
କୋଉଠି ତୁ? ଜଲ୍ଦି ଆସ।
ହଁ। ଏ ଶୁଣ ଶୁଣ, ପାଖରେ ସୋନୁ ଅଛି, ତାକୁ ଆଗ ଫୋନ କର।
ତାକୁ କେମିତି କଲ୍ କରିବି? ସିଏ ବା ମୋରି ସାଥିରେ ଫସିକି ଅଛି।
ଏ କଣ କହୁଛି ଯେ ଆସିବ।
ହେଁ, ସୋନୁ ତମ ସାଥିରେ ଧରା ପଡ଼ିଛି? ଷୋଳ ଯାଉ ଯାଉ, ତମେ ସେଟା ମୁଁ ଯାଇକି ପହଞ୍ଚି।
ହଁ, ଆସ, ଜଲ୍ଦି ଆସ। ହଁ, ମୁଁ ରଖୁଛି।
ଏ ର, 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 କୁଆଡ଼େ କୁଆଡ଼େ କୁଆଡ଼େ? ମୋ ବୋପା ବାହାଘର ହଉଛି, ଭୋଜି ଖାଇବାକୁ ଯିବୁ। ଭୋଜି? ଆରେ ମତେ ଭୋଜି ନେଇକି ଯା।
ସାର୍, 2000 ଟଙ୍କା ନୋଟ୍ ବନ୍ଦ ହେଇଯାଇଛି ନା, ସେଇଥିପାଇଁ 200 ଟଙ୍କା ଦେବାକୁ ପଡ଼ିଲା।
ଏବେ ଛାଡ଼ି ଦେଉଛି, ଯଦି ପୁଣି ଦେଖା ହବ ତାହେଲେ ମୋ ଚଡ଼ି କଥା କହିବ। ନାଇଁ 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 ନାଇଁ, ମୋ ବାଡ଼ି କଥା କହିବ, ବୁଝିଲୁଟି? କଟ କଟ, let's go.
ଏଇ ଇମ୍ପୋର୍ଟାଣ୍ଟ କାମ ଥିଲା ନାଇଁ ରେ? ଏଇଥିପାଇଁ ମତେ ଗାଡ଼ି ମାଗିଥିଲୁ। ଶଳା, ଆଜି ପର୍ଯ୍ୟନ୍ତ ତା ହାତକୁ ମୁଁ କେବେ ଗାଡ଼ି ଦେଇନି, ତୁ ଶଳା ଏଠି ମୋରି ଗାଡ଼ି ନେଇକି ତାକୁ ଡ୍ରାଇଭିଂ ଶିଖିବାକୁ ନେଇକି ଯାଉଥିଲୁ ନାଇଁ ରେ? ହଁ,
ମୁଁ କ'ଣ କରିବି? ଆସିଏ ବା ମତେ କହିଲା ଅଭିକି ନ ଜଣେଇକି ଗାଡ଼ିଟା ନେଇକି ଆସିଲେ ମୁଁ ଗାଡ଼ି ଚଲା ଶିଖିବି।
ସିଏ କହିଦେଲା, ତୁ ମାନିନେଲୁ ନାଇଁ ରେ? ସିଏ ଯଦି କହିବ ପାହାଡ଼ ତଳକୁ ଡେଇଁ ପଡେ, ତୁ ଶଳା ଡେଇଁବୁ?
ଆଚ୍ଛା, ମୋଠୁ ତାହେଲେ ତମର ଇମ୍ପୋର୍ଟାଣ୍ଟ ହଉଛି ଏ ଗାଡ଼ି ନା? ଭାଡ଼ ମେଁ ଯାଏ ତୁ ଆଉ ଭାଡ଼ ମେଁ ଯାଏ ତୋର ଗାଡ଼ି।
ଛାଡ଼େ, ଗୋଟେ ଝିଅକୁ ପଟେଇବାର କାଇଦା ଜଣା ନାହିଁ, କଥାବାର୍ତ୍ତା ବହୁତ ବଡ଼ ବଡ଼ କରୁଛି। ଓ
ଝିଅକୁ ପଟେଇବାର କାଇଦା ନାଇଁ?
ହଁ, ଇଏ ପାଗଳ ହେଇଗଲା ନା କଣ?
ଗୋଟେ ଝିଅ ଫିଅ ପଟଉନୁ? ହେଁ, କାଇଁ ହେଇତି ନେବେଡ଼ା ଭଳିଆ ବୁଲୁଛୁ?
ବଜାରରେ କ'ଣ ଝିଅ ଶସ୍ତା ପଡୁଛନ୍ତି?
ହଁ, ଶସ୍ତା ପଡୁନାହାନ୍ତି ଆଉ କ'ଣ?
ମଉସା, କଣ ମଉସା, ଇଏ ଦାଢି ଫାଡି କଣ ପାଚିଗଲାଣି?
ୟୁରିଆ ଟିକେ ବାପା ବେଶୀ ହେଇଯାଉଛି ତ।
ସବୁବେଳେ ଘରେ ବସିକି କଲର ମାରିଲା, ଆଉ କଣ ହବ କହିଲ?
ମଉସା।
କିଏ କିରେ ସନୁ, ଇଏ କିଏ?
ଇଏ ସାଙ୍ଗ, ଆମର ସାଙ୍ଗ।
ସାଙ୍ଗ ତ ମାରେ ଗୋଇଠା। ଆମ ମିଳନ କେମିତି ହୁଏ?
ଦେ ତାଳି।
ବାପା, ମୁଁ ତାଙ୍କ ସହିତ କଥା ହେଇ ଆସୁଛି।
ଆରେ ତା ସହିତ କଣ କଥା ଦବୁ? ସୋନୁ ଛିଡା ହେଇଛି, ୟା ସାଙ୍ଗରେ କଥା ଦବ।
ବାପା, ସିଏ ପରା ମୋର ସାଙ୍ଗ।
ସାଙ୍ଗ, ହଁ, ଯା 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 ଯା।
ଆସୁଛି।
ହଁ, ଯା ଯା, ଚଲ ଯା।
ଏଇ, ତମ ପରା ମନା କରିଥିଲି ତା ସହ ମିଶିବନି ବୋଲି, ତାକୁ ଧରି କୁଆଡ଼େ ବୁଲୁଛ? ତମେ ଭଲସେ ଜାଣିଛ ମୋ ବାପା ତାକୁ ପସନ୍ଦ କରନ୍ତି, ଆଉ ମନେ ମନେ ମୋ ସହ ତାକୁ ବାହା ଦେବେ ବୋଲି ସ୍ଥିର କରିଦେଇଛନ୍ତି। ଆଉ ଏଇ ସମୟରେ ତାକୁ ଧରି ମୋ ବାପାଙ୍କ ସାମ୍ନାକୁ ଆସୁଛ।
ତମେ କଣ ଅଙ୍ଗନବାଡି ଛତୁଆ? ଯିଏ ଆସିବ ସେ ନେଇକି ପଳେଇବ।
କଣ କହିଲ? ମୁଁ ଗୋଟେ ଅଙ୍ଗନବାଡି ଛତୁଆ? ଏ ଅନେଇଲ, କିଛି ଗୋଟେ କର, ନହେଲେ ସବୁ ସରିଯିବ।
ଆଇଡିଆ, ଏବେ ତାକୁ ତୋ ବୋପାଠୁ ମାନେ ତାକୁ ତୋ ବାପାଠୁ କେମିତି ଅଲଗା କରୁଛୁ ଏବେ ଦେଖ।
କଣ? ବାପା, ଏ ଏ, ଏ!
ମଉସା, ୟାକୁ ମୁଁ ନେଇକି ଯାଉଛି।
ଯାଉଛୁ? ଆରେ କଣ କଥା ନାହିଁ ବାର୍ତ୍ତା ନାହିଁ। ସୋନୁଟା ମୋର ବହୁତ ଦିନ ପରେ ଦେଖାଇଛି, ବେଷ୍ଟ ଫ୍ରେଣ୍ଡ କହିଲା କଣ ନା ନେଇକି ପଳଉଛି।
ମୁଁ ମଉସା, ତମେ ବୁଝୁନ, ୟାକୁ ଗଲେ ପାରା ନେଇକି ନିଶା ନିବାରଣ କେନ୍ଦ୍ରକୁ ନେଇକି ଯିବି।
ଠିଆ ହ ସେଠି। ନିଶା ନିବାରଣ କେନ୍ଦ୍ର?
ହଁ।
କାହିଁକି?
ତମେ ମଉସା, ତମେ ବୁଝୁନ, ୟାର କଣ ଅବସ୍ଥା ଅଛି। ଆଉ ଇଏ ମଦ ପିଇ ତା ପୁରା ଶରୀର ଗଲାଣି।
ମଦ ପିଉଛୁ?
ଆଉ ବାକାଡି ଲେମନ, ବାକାଡି ବ୍ଲାକ୍, ଆମ ନମ୍ବର 1 ହ୍ୱିସ୍କି, ନମ୍ବର 1 ରମ, ଖାଲି କଣ ସେତିକି, OMGR।
OMGR କଣ କିରେ?
Old Monk Gold Reserve.
ଆରେ ସେ ଏତେ ପ୍ରକାର ନିଶା ଖାଉଛି?
ଖାଲି କଣ ସେତିକି, ଡ୍ରଗ୍ସ ବି ନଉଛି।
ଆଉ ଡ୍ରଗ୍ସ?
ମୁଁ ଖାଉଛି?
ଏ ଦେଖିଲ, ଏ କହିଲାନି ମୁଁ ଡ୍ରଗ୍ସ ଖାଉଛି।
ଏ ସତରେ ଇଏ ଖାଉଛି? ଆଉ
ଆଉ ମଉସା, ଖାଲି କଣ ସେତିକି, ମାନେ ଖାଲି ଇଣ୍ଡିଆର ନୁହଁ, ରସିଆନ, ଇଟାଲିଆନ ସବୁ।
ଆଉ ଆରେ ସିଆଡ଼େ ଯାଇକି କାମ କରୁଛି?
ହଁ।
ଏତେ ଏତେ ଦେଶ ଦେଶ ତାର ହାତ ଅଛି।
ହାତ ଅଛି ପରା। ମଉସା, ମଉସା, ତମେ ଝିଅକୁ ନେଇକି ଯାଅ, ମୁଁ ୟାକୁ ନେଇକି ଛାଡ଼ିକି ଯାଉଛି, ନହେଲେ ଇଏ ପୁରା ନଷ୍ଟ ହେଇଯିବ।
ମା।
ଶୁଣୁ, ତତେ ଫାଇନାଲ କଥା କହୁଛି, ମୋ ଜୀବନଟା ପୁରା ବର୍ବାଦ ହେଇସାରିଲାଣି, ତା ସହିତ ମୁଁ ଆଉ ରହିପାରିବିନି। ଏପଟେ ଗଲେ ସେପଟେ ସନ୍ଦେହ, ଇଆଡ଼େ ଗଲେ ସିଆଡ଼େ ସନ୍ଦେହ, ଖାଲି ସନ୍ଦେହ, ସନ୍ଦେହ, ସନ୍ଦେହ।
ଶୁଣ, ତାର ମୋର ଆଜିଠୁ ପୁରା ବ୍ରେକଅପ୍। ମୁଁ ଗୋଟେ ମିନିଟ୍ ବି ତା ସହ ରହିପାରିବିନି। ହଁ ରେ, ଆରେ ମୁଁ 5ଟା ନା 10ଟା, ଗୋଟେ ବୋଲି ଗର୍ଲଫ୍ରେଣ୍ଡ, କଣ ଟିକେ ବୁଲିବାକୁ ନବନି? ସନ୍ଧ୍ୟାବେଳେ ଟିକେ ଗୁପଚୁପ ଖାଇବାକୁ ନବନି? ଟିକେ ମୋମୋ ଖୁଆଇଦବନି ନା? କିନ୍ତୁ ବାବୁ ଆମର କାର ଧରି ଡିଗି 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 ସହର ସାରା ବୁଲିବେ।
ଯଦି କାହା ସହିତ ମଣିଷ ଟିକେ ହସିକି କଥା ହେଲା, ସେତେବେଳେ ବି ସନ୍ଦେହ, କୋଉ ଝିଅ ସହିତ କଥା ହଉଛି। ମୁଣ୍ଡ ଖରାପ କରିସାରିଲାଣି ମୋର, ଜୀବନଟା ପୁରା ବର୍ବାଦ ହେଇଗଲାଣି ମୋର।
କେମିତି ଯୋଗ ତାଙ୍କର ପାଇଲି କେଜାଣି, ମୋ ଜୀବନଟା ପୁରା ନର୍କ ହେଇଗଲା।
ଆବେ ଚୁପ୍ ଶଳା, ତମ ଦି ଜଣ ଯାକ କଳି ଭିତରେ ମତେ ଯଦି ଆଉ କୋଉ ଦିନ ଫୋନ କରିଛ, ମୋର ମାରିଦେବି, ନହେଲେ ମୁଁ ନିଜେ ମରିଯିବି।
ମୋ ମୁଣ୍ଡ ଖା।
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ।
ଆରେ ହାଣ୍ଡା କରି କଣ ନେଇଛୁ? ଆ ଯାଉନୁ ମାଲଟା ଆଣିବୁ।
କାଇଁ, ତୁ ଯାଉନୁ ଧରିକି ଆସିବୁ।
ଆରେ ତୁ ଯାଉନୁ, କଣ କହୁଛୁ? ଆରେ ତୁ ଯାଇକି ଆଣିବୁ ନା ଆଉ।
କାଇଁ ମୁଁ ଯିବି, ତୁ ଯା।
ହଉ, ନଗଲେ ନାହିଁ, ମୁଁ ମୋର ଚାଲି। ଏ ବା।
ଏ କୁଆଡେ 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 କୁଆଡେ? ହଁ, ଏଇ ବର୍ଷ ମୋର ଥରେ ଜନ୍ମଦିନ ପଡିବ, ସେଥିରେ ଗୋଟେ ଜିନିଷ ମାଗିବି ଯେ ଦେଇପାରିବନି ନା? ଏଇ ଯା ଯା କହିଲି ପରା। ଏଇ ଯା, ଗାଡ଼ି ବଢ, ଆମେ ଯିବା।
ଆରେ ଯାଉନୁ, ହାଣ୍ଡା କରିକି କଣ ଆଣିଛୁ? ଆରେ ଯାଉନୁ।
ତୁ ଆ, ତୁ ଆ।
କଣ ମୁଣ୍ଡ?
ନା, ତୁ ଆ, ତୁ ଆ।
ଆରେ?
ତୁ ଆ, ତୁ ଆ, ଚାଲନୁ। ଯିବିନି। ଯିବିନି।
ମତେ କଣ ପାଇଁ ଟାଣୁଛୁ?
ଏଇ ଶୁଣ, ଶୁଣ, ଏଇଠି ଠିଆ ହ। ହେଲା କି?
ହଁ।
ମୁଁ ଯାଉଛି ଭିତରକୁ। ଯିଏ ଦେଖିବୁ, ଯିଏ ଆସିବ, ପୋଲିସ ଫୋଲିସ ଯିଏ ଆସିବ, ସଡନ କିନା ମତେ ହୁଇସିଲଟା ମାରିବୁ।
ହଁ।
ମାରିବୁ ତ?
ତୁ ଯା।
ରେଡି?
ହଁ।
ଭାଇନା, ଭାଇନା, ଭାଇନା।
କଣ ହେଲା? କାହିଁକି କବାଟ ବାଡ଼ଉଛ?
ଏ ଭାଇ, ତିନିଟା ବିୟର ଦରକାର ଥିଲା ବା।
ରାତି 12ଟା ହେଲେ ଜାଣିପାରୁନ କି?
ଆରେ ଭାଇ, ମୁଁ ଜାଣିଛି ରାତି 12ଟାରେ ମଦ କାଉଣ୍ଟର ବନ୍ଦ ବୋଲି, ହେଲେ କ'ଣ କରିବି? ମୋ ଗର୍ଲଫ୍ରେଣ୍ଡର ଜନ୍ମଦିନ, ମତେ ରଖେଇ ବସେଇ ଦଉନାହାନ୍ତି। ଏ ଭାଇଲୋ, ତୋ ଗୋଡ଼ ତଳେ ପଡୁଛି, ତୁ ଦେ କିଛି ଅଛି ଦେ।
ଏଇ ଯା, ମୁଁ ଦେବିନି।
ଦବୁ ନେଇ?
ପୋଲିସ ଡାକିବି।
କ'ଣ ପୋଲିସ?
ଏ ପୋଲିସ ଚାକିରି କରିକି ଜୀବନଟା ପୁରା ବର୍ବାଦ, ଆଉ ନାହିଁ, ସବୁ ଗଲା।
ଏ ଶଳା ମତେ ମରା ଜଣାଥିଲେ ସିନା ମାରିଥାନ୍ତି।
ଏ ପୋଲିସ କଥା କାହାକୁ ଡରଉଛ ବା? ଏ ସେ କମିଶନର ହଉ କି ଏସପି ହଉ କି ଇନ୍ସପେକ୍ଟର ହଉ, ସମସ୍ତଙ୍କୁ ଏଠି ତଳେ ଆଣ୍ଠିଆ ବସେଇବି। ତ କ'ଣ ଭାବିଛ କି ମତେ? ଏଁ ରହୁନ ଭାଇ, ତମକୁ କହିଲି ଖାଲି ବିୟରଟା ଦବ ବୋଲି। ଏ କ'ଣ ଏ ରହର କାହିଁ ଡିଷ୍ଟର୍ବ କରୁଛୁ? ଆରେ ଦବ ନା ନାଇଁ ଦବନି କହିଲ?
ଓ ବାବୁ।
କ'ଣ?
କ'ଣ କହିଲା? କମିଶନର, ଏସପି, ଇନ୍ସପେକ୍ଟର ସବୁ ତ ଗୋଡ଼ ତଳେ ନାଇଁ? କୁଆଡ଼େ ଆଇଥିଲ ବାବା?
ସାର୍, ଡିଆସିଲ୍ ନେବାକୁ ଆସିଥିଲି, ଡିଆସିଲ୍।
ଡିଆସିଲ୍?
ହଁ, ଡିଆସିଲ୍।
ଏତେ ରାତିରେ ଡିଆସିଲ୍ କ'ଣ ହବ?
ଡିଆସିଲ୍ ନେଇକି ଘରେ କାଠ ଅଛି, କାଠ ଜାଳିକି ସେକି ହେବି, ସେକି ହେବି।
ସେକି ହବୁ?
ହଁ।
ଏ ଉଦୁଉଦିଆ ଖରାଟାରେ 45 ଡିଗ୍ରୀ ସେଲସିୟସରେ ତୁ ଡିଆସିଲ୍ ନେଇ ନିଆଁ ସେକି ହବୁ ନାଇଁ? ପୁଣି କୋଉଠିକି ଆସିଛୁ? ମଦ ଦୋକାନକୁ। ମଦ ଦୋକାନକୁ ଆଇଛୁ ଡିଆସିଲି ପାଇଁ।
ସାର୍, ଭୁଲ ହେଇଯାଇଛି ମୋର ସାର୍, ଭୁଲରେ ପଳେଇ ଯାଇଛି। ମୋ ଗର୍ଲଫ୍ରେଣ୍ଡର ଜନ୍ମଦିନ ଥିଲା ସାର୍, ମୁଁ ବିୟର ତିନିଟା ନେବାକୁ ପଳେଇ ଯାଇଥିଲି ସାର୍। ସାର୍, ଭୁଲ ହେଇଯାଇଛି ସାର୍, ଭୁଲ ହେଇଯାଇଛି ଆଜ୍ଞା।
କିଏ କିଏ ଆସିଛ?
ସାର୍, ମୋ ସାଙ୍ଗ ଆଉ ଗର୍ଲଫ୍ରେଣ୍ଡ।
ସାଙ୍ଗ ଆଉ ଗର୍ଲଫ୍ରେଣ୍ଡ?
ଆଜ୍ଞା।
ତୋ ସାଙ୍ଗ କାହିଁ, ତୋ ସାଙ୍ଗ?
ମୋ ସାଙ୍ଗ ସାର୍ ଏଇଠି ସାର୍, ଏଇଠି ଅଛି।
କୋଉଠି ଅଛି?
ସାର୍ ବା ସେ।
ହଁ ବାବୁ, ଆଉ ତମ ଗାର୍ଲଫ୍ରେଣ୍ଡ କାହାନ୍ତି?
ଗାର୍ଲଫ୍ରେଣ୍ଡ ସାର୍ ସେଇଠି ସାର୍, ସେଇଠି।
ଆବେ ପୋଲିସ ଆଇଲାଣି।
କାଇଁ?
ସାର୍ ବା ସେ ବେ ଦି ଜଣ ଆଗ ଧୋକା ଦେଇକି ପଳେଇଲେ ବେ। ସାର୍, ମୋର ଭୁଲ ହେଇଯାଇଛି ସାର୍, ମୁଁ ସାର୍ ଜୀବନରେ ମଦ ପିଇବିନି ସାର୍, ପିଇବିନି, ମୋର ଭୁଲ। ମଦ ପିଇବି, ମଦ ଦୋକାନ ମାଟି ମାରିବିନି ସାର୍, ମୋର ଛାଡ଼ିଦିଅ ସାର୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଭାଇ।
ଆଜ୍ଞା।
ତୋ ନାଁ କ'ଣ ବେ?
ସାର୍, ମୋ ନାଁ ସାର୍ ଅଭି, ସାର୍, ଅଭି।
ଅଭି?
ଆଜ୍ଞା।
ଘର?
ଘର ସାର୍ ସମ ହସ୍ପିଟାଲ ପାଖରେ।
ସମ୍ ହସ୍ପିଟାଲ ପାଖରେ?
ଆଜ୍ଞା।
ଓହୋ, କଣ କରୁଛୁ କଣ?
ସାର୍, ଟିକେ ସାର୍, ଟିକେ। ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସାର୍।
ୟୁଟ୍ୟୁବ ଚ୍ୟାନେଲ ଅଛି?
ଆଜ୍ଞା।
ଭଲ ପଇସା ଇନକମ୍ କରୁଥିବୁ ରେ।
ନାଇଁ ସାର୍, ମନିଟାଇଜେସନ୍ ଅନ୍ ହେଇନି।
ମନିଟାଇଜେସନ ଅନ୍ କରୁନୁ?
ନାଇଁ ସାର୍, ମନିଟାଇଜେସନ୍ ଅନ୍ ହେଇନି ବା, ଭ୍ୟୁ ଯାଉନି। ସେଠି ସବସ୍କ୍ରାଇବର ଟିକେ ବଢ଼ିଲେ, ଭ୍ୟୁ ଟିକେ ଗଲେ ମନିଟାଇଜେସନ୍ଟା ଅନ୍ ହବ, ଭାଇଟା ଟିକେ ଆଗକୁ ବଢ଼ିବ।
ଓହୋ।
ଆଜ୍ଞା।
ହଉ, ଠିକ ଅଛି।
ଆଜ୍ଞା।
ଥାନାକୁ ଚା, ତୋ ମନିଟାଇଜେସନ ଅନ୍ କରୁଛି।
ସାର୍, ଥାନାକୁ ନୁହଁ, ମୁଁ ସାର୍ ଥାନାକୁ ନୁହଁ।
ଶୁଣ।
ଆଜ୍ଞା।
ସେଇଠି ମନିଟାଇଜେସନ ଅନ୍ କରିବି।
ଆଜ୍ଞା।
ସେଇଠି ମନି ଦେବି।
ନାଇଁ।
ତୁ ଘରକୁ ନେଇକି ଯିବୁ।
ନାଇଁ ସାର୍।
ଚା।
ନାଇଁ ସାର୍।
ଚା।
ନାଇଁ ସାର୍।
ହଁ।
ସାର୍, ଯମ ଭାଇ ୟୁଟ୍ୟୁବ ସାର୍, ଯମ ଭାଇ ୟୁଟ୍ୟୁବ
ଚା, ଚା। ସେ ଯମ ଭାଇ ତା ଦୂତ ଭାଇ ବାହାର କରିବି।
ଯମ ଭାଇ ୟୁଟ୍ୟୁବ।